ଦେବ ଦେବ ମହାଦେବ କହିଲେ, ମୁଁ ଟିକେ ଯାଇକି ଦର୍ଶନ କରନ୍ତି ଭଗବାନଙ୍କୁ। ଆସିଛନ୍ତି, ସାପ ବେକରେ ଅଛି। ମା ଦର୍ଶନ କରିଛନ୍ତି, ଡରି ଯାଇଛନ୍ତି। କହିଲେ, ମତେ ତ ଡର ଲାଗୁଛି ଆପଣଙ୍କୁ ଦେଖି, ମୁଁ ପୁଅକୁ କଣ ଦେଖେଇବି? ନା, ଠିକ ଅଛି, ଯୋଉ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ନ ଦେଖିଛି ମୁଁ ଏଇ ଦୁଆରୁ ଯିବିନି। ଅପେକ୍ଷା କରିଛନ୍ତି। ବହୁତ ମନା କଲା ପରେ କହିଲେ, ଠିକ ଅଛି ପ୍ରଭୁ, ମୁଁ ଯାଉଛି, ଦର୍ଶନ ମୋ ଯୋଗରେ ବୋଧ ହୁଏ ନାହିଁ। ଟିକିଏ ବାଟ ଗାଁ ଦାଣ୍ଡରେ ଚାଲୁଛନ୍ତି, ଏହି ସମୟରେ ଭଗବାନ କାନ୍ଦିବା ଆରମ୍ଭ କରିଦେଇଛନ୍ତି। ଯଶୋଦା ଯେତେ ଚେଷ୍ଟା କରୁଛନ୍ତି ଭଗବାନଙ୍କୁ ବୁଝେଇବା ପାଇଁ, ଆଉ ବୁଝୁନାହାନ୍ତି। ଜଣେ ଗୋପୀ ଆସିକି କହିଲେ, ଆରେ ଯଶୋଦା, କଣ ହେଇଛି? ନା, ଏ କାନ୍ଦ କାନ୍ଦୁଛି, କାନ୍ଦ ବନ୍ଦ ହଉନି, କଣ କରିବି? ଜଣେ ବାବା ଆସିଥିଲେ, ଗଳାରେ ସର୍ପ, ଶ୍ମଶାନ ବେଶ, ମତେ ଡର ଲାଗିଲା, ମୁଁ ମନା କଲି, ମୋ ଲାଲାକୁ ଯଦି ନେବି ସେ ଡରିଯିବ, ଫେରିକି ଯାଉଛନ୍ତି। ଆରେ ସେଇ ବାବାଙ୍କ ପାଇଁ ତ ଇଏ କାନ୍ଦୁଛନ୍ତି, ଟିକେ ଡାକିକି ହାତ ଟିକେ ଦେଖେଇଦେ ନା, କଣ ଅସୁବିଧା ହଉଛି? ଯଶୋଦା ବୁଝି ଯାଇଛନ୍ତି। ଭୋଲେ ବାବା ପୁଣି ପଳେଇ ଆସିଛନ୍ତି, ଦର୍ଶନ ହେଇଛି, ଧ୍ୟାନମଗ୍ନ ହେଇଯାଇଛନ୍ତି। ଲାଲାଙ୍କର ପାଦକୁ ଧରି ଭୋଲେ ବାବା ତାଙ୍କ ମୁଣ୍ଡ ଉପରେ ଲଗେଇ ଦେଇଛନ୍ତି। ଏଇଥିପାଇଁ ତ ମୁଁ ଆସିଥିଲି ନା।
ତୁମେ ତ ମୋର